ଆଲୋ ବୈଶାଳୀ, ଏ ବୈଶାଳୀ, ଘରେ ଥିଲେ ଘରେ ଚାଲିଗଲୁ। ଆଲୋ ବୈଶାଳୀ!
ବାପା, ତମେ?
ଅଛୁ? ଆରେ ମା, ଭାଗ୍ୟବତୀ ହବୁ, ପୁତ୍ରବତୀ ହବୁ, ସୁରକ୍ଷଣୀ ହବୁ, ସେପଟେ ଜଣେ ହବ ଆଉ।
ଆଉ ନା ହେବି ଆଉ। ଆରେ ତମେ ତ ମତେ ଗୋଟେ ଅଣପୁରୁଷକୁ ମୋ ବାହାଘର କରିଦେଇଛ, ଆଉ ମୁଁ କେମିତି ପୁତ୍ରବତୀ ହେବି ଆଉ?
ଆଲୋ କିଏ ତୋର ଭାଗ୍ୟ ଥିଲା ବୋଲି ତୁ ଏତେ ବଡ ରଜା ଘରେ ବାହାରିଲୁ। ତୋର ରାସ୍ତା କଡ଼ରେ ବସିକି ବାଇଗଣ ବିକିଥାନ୍ତୁ।
ବାପା, ସେଇଆ ହେଇଥିଲେ ବଢିଆ ହେଇଥାନ୍ତା।
ତୋର ଅସୁବିଧା କଣ ସେଇଟା କହିଲୁ ମତେ।
ବାପା, ଆଉ 2 ଦିନ ପରେ ଗୋଟେ ଥାର୍ଡ କ୍ଲାସ ଝିଅ ମୋ ଦିଅର ବୀରେନ୍ଦ୍ରକୁ ବାହାରି ସେ ଘରକୁ ଆସିବ। ଆରେ ତାର ଯଦି ପିଲାପିଲି ହେଲେ ସିଏ ମୋ ଘରର ରାଣୀ ଆଉ ମୁଁ ବି ଚନ୍ଦର କାଣୀ।
ମୋ କଥା ଜମା ବୁଝୁନୁ ଆଉ ଚନ୍ଦ୍ରକାଣୀ ବସିତା। ତୁ କଣ ଚାହୁଁଛୁ ସେଇଟା କହିଲୁ ମତେ।
ବାପା, ମୋ ସବୁଦିନ ପାଇଁ ଏଇ ଘରର ରାଣୀ ହେଇ ରହିବାକୁ ଚାହେଁ ବାପା, ରାଣୀ।
ଇରେ! ଏ କଥା ପାଇଁ ମନ ଦୁଃଖ କରୁଛୁ? ତୁ ପରା ମୋ ସୁନା ଝିଅଟା। ତୁ କଣ ମନ ଦୁଃଖ କରିଲେ ତୋ ବାପାକୁ ଭଲ ଲାଗିବ? ମତେ କାନ୍ଦ ଆସିବ ନା ଆଉ।
ବାପା,
ତୁ ଯାହା ଚାହୁଁଛୁ ତା ହବ। ରେ ମନେ ମୋର ଚାକଣା ମହାନ୍ତି, ମୁଁ ନଥିଲେ କିଛି ବି ଖରାପ କାମ ହେଇପାରିବନି। ଚାଲ ଭିତରୁ ଚାଲ, ମୋର ତ ବାପା ଅଛି। ଚାଲ
ଚାଲ ବାପା।